ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘରେ ଥିବା କେତୋଟି ଜିନିଷକୁ ନେଇକି ଏ ଖରାଦିନର ସ୍ପେଶିଆଲ୍ ଆଇସ୍କ୍ରିମ୍ ବନେଇବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଟେଷ୍ଟି ଟେଷ୍ଟି ଆଇସ୍କ୍ରିମ୍ର ରେସିପି। ତ ନଡ଼ିଆ ଆଇସ୍କ୍ରିମ୍ କରିବା ପାଇଁ ମୁଁ କିଛି ନଡ଼ିଆକୁ କୋରିକି ରଖିଛି ଆଉ କିଛି ନଡ଼ିଆକୁ ଏମିତି କାଟିକି ରଖିଛି। ତ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଟି ରଖିଥିବା ନଡ଼ିଆକୁ ଚିକଣ ଭାବରେ ଗ୍ରାଇଣ୍ଡ କରିବା। ଏଥିରେ କିଛି ପାଣି ଦେବା ନାହିଁ, ଏମିତି ଖାଲି ନଡ଼ିଆକୁ ପକାଇ ସାରିବା ପରେ ଖାଲି ଚିକଣ କରିକି ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଏଇଭଳି ଭାବରେ ନଡ଼ିଆକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏଥିରେ ଆମେ କୋରିକି ରଖିଥିବା ନଡ଼ିଆକୁ ପକାଇବା। ଏଥିରେ ମୁଁ ସବୁ ନଡ଼ିଆ କୋର ପକାଇବିନି, ଅଧା ରଖିବା ନଡ଼ିଆ କୋରକୁ। ନେକ୍ସଟ ଆମେ ପଛରେ ଆଇସ୍କ୍ରିମ୍ ପକାଇଲା ବେଳେ ଏଥିରେ କୋରା ନଡ଼ିଆକୁ ପକାଇବା। ତ ମୁଁ ଏମିତି କିଛି ନଡ଼ିଆ ରଖିକି ଏଥିରେ ଆଉ ସବୁ ନଡ଼ିଆ କୋରାକୁ ପକାଇ ନେଲି। ତ ନେକ୍ସଟ ଏଥିରେ ପକାଇବା ମିଲ୍କ ପାଉଡ଼ର। 3ରୁ 4 ବଡ଼ ଚାମଚ ମୁଁ ମିଲ୍କ ପାଉଡ଼ର ନେଇଛି। ଏଇଟା ପକାଇବା ଦ୍ୱାରା ଆଇସ୍କ୍ରିମ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏଥିରେ ମୁଁ ଗୋଟେ ବଡ଼ କପ୍ କ୍ଷୀର ପକାଇ ନେଲି। 6ରୁ 8 ଚାମଚ ମୁଁ ଚିନି ପକାଇ ନେଲି। ଯେତେବେଳେ ବି ଆଇସ୍କ୍ରିମ୍ କଲାବେଳେ ଚିନିର କ୍ୱାଣ୍ଟିଟି ଟିକେ ଅଧିକ ନେଇଥିବେ, କାହିଁକିନା ଚିନିଟି ଯଦି ଚିନି ପକାଇବାରେ ଟିକେ କମ୍ ହେଇଯାଏ, ଆଇସ୍କ୍ରିମ୍ ଖାଇଲା ବେଳେ ଆମକୁ ପାଣିଚିଆ ଲାଗିଥାଏ। ଏସବୁ ପକାଇ ସାରିବା ପରେ ନଡ଼ିଆ ଭାଙ୍ଗିଲା ବେଳେ ନଡ଼ିଆର ଯେଉଁ ପାଣି ବାହାରିଥାଏ, ଏଥିରେ ମୁଁ ନଡ଼ିଆର ପାଣି ମଧ୍ୟ ଦେଇଦେଇଛି। ଏସବୁ ଆମେ ପକାଇ ସାରିବା ପରେ ଆକୁ ଚିକଣ ଭାବରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଏଇଭଳି ଭାବରେ ମୁଁ ଚିକଣ ଭାବରେ ଗ୍ରାଇଣ୍ଡ କରିଦେଇଛି। ଏଇଟା ଆମର ଟିକେ ବହୁତ ବହଳିଆ ହେଇଯାଇଛି। ଏଥିରେ ମୁଁ 1ରୁ 2 କପ୍ ପାଣି ମିଶାଇ ନେବି। ତ ନହେଲେ ଆପଣମାନେ ଚାହିଁଲେ କ୍ଷୀର ମଧ୍ୟ ମିଶାଇ ପାରିବେ। ଏଥିରେ ମୁଁ କିଛି ପାଣି ପକାଇ ସାରିବା ପରେ ଆକୁ ଭଲ ଭାବରେ ମିଶାଇ ନେବି। ଏଥିରେ ଆମେ କୋରି ରଖିଥିବା ନଡ଼ିଆକୁ ପକାଇବା। ନଡ଼ିଆ କୋରାକୁ ପକାଇ ସାରିବା ପରେ ଭଲ ଭାବରେ ଆକୁ ମିଶାଇ ନେବା। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ପକାଇବା। ଆଇସ୍କ୍ରିମ୍ ପକାଇବା ପାଇଁ ଏମିତି ମୁଁ ଷ୍ଟିଲ୍ ଛୋଟ ଛୋଟ ଗ୍ଲାସ୍ ନେଇଛି। ଆପଣ ଚାହିଁଲେ ପେପର କପ୍ କିମ୍ବା ଅନଲାଇନ୍ରେ ଆପଣମାନଙ୍କୁ ବହୁତ ସୁବିଧାରେ ମିଳିଯିବ ଆଇସ୍କ୍ରିମ୍ ପକାଇବା ପାଇଁ। ତ ଆଇସ୍କ୍ରିମ୍କୁ ଆଉ ଟିକେ ଅଧିକ ଟେଷ୍ଟ କରିବା ପାଇଁ ମୁଁ କିଛି କାଜୁ ଆଉ ପିସ୍ତା ନେଇଛି। ତ ଗ୍ଲାସ୍ରେ ଆମେ ନଡ଼ିଆ ଆଉ କ୍ଷୀରର ମିଶ୍ରଣକୁ ଏଥିରେ ପକାଇବା। ଏଇଭଳି ଭାବରେ ସବୁ ପକାଇ ସାରିବା ପରେ ଏଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆମେ ଉପରେ ପକାଇବା। ବର୍ତ୍ତମାନ ଆମେ ଫ୍ରିଜରେ ଆକୁ ରଖିଦେବା। ଏଠି ଦେଖନ୍ତୁ, ପୁରା ରାତି ସାରା ମୁଁ ରଖିସାରିବା ପରେ ଆକୁ ମୁଁ ବାହାର କଲି। ଇଏ ଆମର ଭଲ ଭାବରେ ସେଟ୍ ହେଇଯାଇଛି। ମୁଁ ଗ୍ଲାସ୍ରୁ କାଢ଼ିଦେଲି। ଦେଖନ୍ତୁ, ଏମିତି ସବୁ ଆଇସ୍କ୍ରିମ୍କୁ ମୁଁ ବାହାର କରିଦେଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆଇସ୍କ୍ରିମ୍ ବାହାରି ପଡ଼ିଲା। ଇଏ ପୁରା ସେଟ୍ ହେଇଯାଇଛି। ତ ଆମର ସୁପର ଟେଷ୍ଟି ଆଇସ୍କ୍ରିମ୍ ବନିକି ରେଡ଼ି ହେଇଗଲା। ତ ଆକୁ ଆପଣମାନେ ଖରା ଦିନରେ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।